ଝିଅ ଡାକୁଛ ପଳେଇବା ବୋଲି।
ଭଗବାନଙ୍କ ସୃଷ୍ଟି ଏତେ ବଡ ଦୁନିଆରେ ଆମକୁ କଣ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଜାଗା ମିଳିବନି? ଚାଲ ଯିବା।
ମୋ ଭିଟା ମାଟି ଛାଡି ମୁଁ କୁଆଡେ ଯିବିନି।
ଆଲୋ ଏ ଜଗନ୍ନାଥ ପରା ଆମକୁ ଚାରି ବାହା ଦେଇଛନ୍ତି, ଯୋଉଠି ରହିବା, ଖଟିବା, ଖାଇବା, ଚାଲ।
ମୁଁ କଣ କହୁଥିଲି କହିଲ?
ଆଉ କାହା ଉପରେ ଲୋଭ ଲଗଉଥିଲ? କିଏ ଅଛି? ଝିଅ ଚାଲିଗଲା, ବାପା ଚାଲିଗଲେ, ଭାଇଟା ତ ମୋ ନଉନି। ଘରୁ ପାଦ କାଢିଲେ ଦୁନିଆ ଦେଖାଯିବ। ଚାଲ ଯିବା, ଚାଲ ଚାଲ।
ମୃତ୍ୟୁକୁ ଯେ ଭୟ କରି ଚାଲିଯାଏ ସିଏ ହଉଛି ଗୋଟେ ଭୀରୁ ଆଉ କାପୁରୁଷ।
ପୋଲିସ ବାବୁ ଆପଣ
ଶେଷରେ ତମେ ଦି ଜଣ ଗୋଟେ ରାକ୍ଷସକୁ ଡରି ଗାଁ ଛାଡି ଚାଲି ଯାଉଛ।
କଣ କରିଥାନ୍ତୁ? ଯୋଉଠି ଆପଣଙ୍କ ଆଇନ କାନୁନ କିଛି କାମ କରୁନି, ଆମେ ସ୍ୱାମୀ ସ୍ତ୍ରୀ ଦିଟା କଣ କରିପାରିଥାନ୍ତୁ?
ଗଣତନ୍ତ୍ର ହଉଛି ଭାରତ ବର୍ଷର ଆଇନ ଅନ୍ଧ।
ଆପଣ ବୁଝିନାହାନ୍ତି ପୋଲିସ ବାବୁ, ପଣ୍ଡା ସାର୍ ଠିଆ ହେଲା ଭଳି ସତ୍ସାହସ ବି କାହାର ନାହିଁ।
ଯଦି ସତ୍ସାହସ ନାହିଁ, ଚୋରଙ୍କ ଭଳିଆ ଗାଁ ଛାଡି ପଳଉଛ କାହିଁକି? ଗୋଟେ କାମ କର, ସ୍ୱାମୀ ସ୍ତ୍ରୀ ବିଷ ପିଇକି ମରିଯାଅ, ମୁଁ ନେଇକି ଆମ ମଶାଣିରେ ପୋଡ଼ିଦେବି।
ମଉସା।
ଏ ଚୈତା, କୁରୁବଂଶକ ସପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଶହ ଶହ ରଥୀ ମହାରଥୀ ଯୁଦ୍ଧ କରୁଥିଲେ। ହେଲେ ମହାଭାରତ ଯୁଦ୍ଧରେ ପଞ୍ଚୁ ପାଣ୍ଡବ ବିଜୟୀ ହେଲେ କେମିତି?
ପଞ୍ଚୁ ପାଣ୍ଡବ ସପକ୍ଷରେ ପରା ଭଗବାନ ଶ୍ରୀକୃଷ୍ଣ ଥିଲେ। ଆମ ପାଖରେ କିଏ ଅଛନ୍ତି?
ତମ ପାଖରେ ତମ ଭାଗବତ ଗୋସାଇଁ ଅଛନ୍ତି। ଆରେ ସେ ଭାଗବତ ଗୋସାଇଁ ନୁହନ୍ତି, ସେଇ ହଉଛନ୍ତି ମାଧବ, ସେଇ ହଉଛନ୍ତି ବାସୁଦେବ, ସେଇ ଗୋପାଳ, ସେଇ ହଉଛନ୍ତି ମହାଭାରତ ଯୁଦ୍ଧରେ କୃଷ୍ଣ, କଳିରେ ସେ ହଉଛନ୍ତି ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ। ସେଇ ତମ ରଥର ସାରଥି ହେବେ, ତମମାନଙ୍କୁ ସାହସ ଦେବେ। ଏ ଚୈତା, ଏ ଚୈତି, ଧର ଇଏ କଟୁରୀ, ସେ ବାପ ପୁଅ ଝିଅ ତିନିଟାକୁ ଗଡ଼ ଗଡ଼ କରିକି ହାଣି ପକା।
ମଉସା।
ମଉସା।
ଆରେ ଧର, ଆରେ, ଆରେ,
ମଉସା।
ଯାଅ, ତମେ ମାନେ ହିଁ ସେ ପାପୀମାନଙ୍କର ସଂହାର କରିବ। ଏଇ ଅର୍ଜୁନ ହବ ତମ ରଥର ସାରଥି।
ଏ ଚୈତା, ନିଜ ହକ୍ ପାଇଁ ଯୁଦ୍ଧ କର, ଧର୍ମ ଯୁଦ୍ଧ। ଅକ୍ଷରରୁ ପୂର୍ଣ୍ଣ ଜଗତ ଧର୍ମରେ ହଉ ଜୟ। ଆରେ ଯୋଉ ଭାଗବତ ଗୋସାଇକି ତମେ ସଞ୍ଜ ସକାଳେ ଡାକୁଥିଲ, ସେଇ ଭାଗବତ ଗୋସାଇକି ଡାକ। ସେଇ ତମକୁ ସାହସ ଦେବେ, ଶକ୍ତି ଦେବେ, ପାପୀମାନଙ୍କୁ ବିନାଶ କରିବେ। ଆରେ ଡାକ ଭାଗବତ ଗୋସାଇଙ୍କୁ, ଆରେ ଡାକ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ଓಂ
ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ।
କେଶବ ବଡ ପଣ୍ଡା।
ନନ୍ଦଲାଲା।
ଗୋବିନ୍ଦ ଗୋବିନ୍ଦ।
ନନ୍ଦରେ ଭାଗବତ ଗୋସେଇ ଆମର, ଅର୍ଥ ପ୍ରାଚୁର୍ଯ୍ୟ ସବୁ ଆମ ହାତ ମୁଠାରେ।
ପିତାଶ୍ରୀ। ଆମର ମୁଠାରେ।
ଆମର କେହି କିଛି କରିପାରିବେନି।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ। କଣ କହିଲା?
କହିଲା, ପାଖରେ ଯେବେ ଅଛି ଧନ, ନାହିଁ କାହାରି ପ୍ରୟୋଜନ।
ହଁ। ବାସ୍ ବାସ୍।
ପିତା ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
କଣ ପାଇଁ?
ଭାଇ, ଆମ ଭାଗବତ ଗୋସାଇ ମନ୍ଦିରରେ ନିଆଁ ଲାଗିଯାଇଛି।
କିଏ ତମମାନେ? କିଏ ତମମାନେ?
ଚିହ୍ନି ପାରୁନ? ମୁଁ ତମ ଝିଅର ସ୍ୱାମୀ କିରଣ।
ଏଇ, ମତେ ଚିହ୍ନି ପାରୁନୁ? ମୁଁ ପୁରୋହିତ ଦାମୋଦର। ମୁଁ ମୋହନ।
ଦେବୀ।
ନନ୍ଦୁ, ରହିଯା, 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 ରହିଯା। ଏଇ, ପ୍ରେତ ସବାର ହେଲେଣି, ଏଠି ଆଉ ରହିହବନି। ଚାଲ ଆମେ ପଳେଇବା।
ଏଇ କେଶବ ବଡ ପଣ୍ଡା, ଫେରେଇ ଦେ ମୋ ଝିଅ ଦେବୀକି।
ଏ ପିତା, ଫେରେଇ ଦେ, ଫେରେଇ ଦେ ମୋ ପରିବାରକୁ।